ଗୋବିନ୍ଦପୁର ମେଡିକାଲର ନୂତନ ଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ। ଦୀର୍ଘ ଦିନର ଦାବି ପରେ ବଦଳିବାକୁ ଯାଉଛି ଆଳି ଧୋୟା ଅଞ୍ଚଳରେ ଥିବା ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ। 1 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ଯାହାକି ଅଞ୍ଚଳବାସୀଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇଦେବ। ଆଳି ବିଧାୟକ ପ୍ରତାପ ଦେବଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ନୂତନ ଗୃହ ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର କରିଥିବାରୁ ସ୍ଥାନୀୟ ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଳି ଧୋୟା ଅଞ୍ଚଳବାସୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଥିବା ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହଟି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ସ୍ଥାନୀୟ ଲୋକପ୍ରତିନିଧି ନୂତନ ଗୃହ ନିମନ୍ତେ ବାରମ୍ବାର ଦାବି କରିଥିଲେ, ଯାହାଫଳରେ ରାଜ୍ୟ ସରକାର ନୂତନ ଗୃହ ନିମନ୍ତେ ଅର୍ଥ ପ୍ରଦାନ କରିଛନ୍ତି। ଏହି ଅବସରରେ ସୁକାନ୍ତ ରାଉତଙ୍କ ପୌରୋହିତ୍ୟରେ ମେଡିକାଲ ପରିସରରେ ଆୟୋଜିତ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ସରପଞ୍ଚ ପଦ୍ମାଳୟା ଧଳା, ସମିତି ସଭ୍ୟ ଅମିୟ ଥୋଟେଇ, ପୂର୍ବତନ ସରପଞ୍ଚ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ, ମେଡିକାଲ ଡାକ୍ତର ମିତାରାଣୀ ବେହେରା, ଫାର୍ମାସିଷ୍ଟ ଅଶୋକ ଜେନା, ପୂର୍ବତନ ସରପଞ୍ଚ ନିଖିଳ ସାମଲ, ସାଂସଦ ପ୍ରତିନିଧି ନିର୍ମଳ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ?
ଚେଷ୍ଟା ସତ୍ତ୍ୱେ ଆମେ ଆଜି ଗୋଟେ ନୂତନ ବିଲ୍ଡିଂ ପାଇଛୁ, ଯାହାକି ଏଷ୍ଟିମେଟ୍ କଷ୍ଟ ପ୍ରାୟ 1 କୋଟି ଟଙ୍କା। ଖାଲି ମୁଁ ନୁହେଁ, ଏ ଅଞ୍ଚଳବାସୀ ଏବଂ ପାଖ ପଡ଼ୋଶୀ ବିଞ୍ଝାରପୁରବାସୀ ଯେଉଁମାନେ ମେଡ଼ିକାଲ ଉପରେ ଡିପେଣ୍ଡେଣ୍ଟ, ସମସ୍ତେ ଆଜି ଖୁସି। ଏକ ଖୁସିର ମୁହୂର୍ତ୍ତ ଆଜି ଦୁଇ ଅଞ୍ଚଳବାସୀଙ୍କ ପାଇଁ।
କଥା, ଏତେ ବର୍ଷ ପରେ ଯାହା ହଉ ଗୋବିନ୍ଦପୁର ମେଡ଼ିକାଲର ନୂତନ ଗୃହ ଆରମ୍ଭ ହେଉଛି। ସେଥିପ୍ରତି ଆମେମାନେ ଏବଂ ପାଖ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି। ଯେତେ ଶୀଘ୍ର ହେଇପାରିବ ରୋଗୀମାନଙ୍କ ସେବାରେ ଲାଗିଲେ ଆମେ ଖୁସି ଅନୁଭବ କରିବୁ।
କେତେ ଲୋକ ପ୍ରାୟ ନିର୍ଭର କରୁଛନ୍ତି ମେଡ଼ିକାଲ ଉପରେ?
ଧୋଇଆର 10 ପଞ୍ଚାୟତର ଲୋକ ଗୋବିନ୍ଦପୁର ମେଡ଼ିକାଲ ଉପରେ ସମସ୍ତେ ନିର୍ଭରଶୀଳ। ପାଖ ପଞ୍ଚାୟତର ଲୋକମାନେ ବି ଏ ମେଡ଼ିକାଲ ଉପରେ ନିର୍ଭର କରନ୍ତି।
ଆଜି ଆମର ମେଡ଼ିକାଲରେ ମେଡ଼ିକାଲ ଗୃହ ସବୁ ନଥିଲା, ବହୁତ ସମସ୍ୟା ସୃଷ୍ଟି ହେଉଥିଲା। ରୋଗୀ ସେବାରେ ବହୁତ ବାଧା ସୃଷ୍ଟି ହେଉଥିଲା, ରୋଗୀ ସେବା ଠିକ୍ ଭାବରେ ହେଇପାରୁନଥିଲା। ଆଜି ଗୋଟେ 1 କୋଟି ଟଙ୍କାର ନୂତନ ଗୃହ ହେଇଛି। ସେଥିପାଇଁ ଆମେ ସମସ୍ତ ଧୋଇଆବାସୀ, ଆମର ଅଞ୍ଚଳର ସମସ୍ତ ଜନସାଧାରଣ ଗର୍ବିତ। ଏ ଯେଉଁ ଅନୁଦାନ ଆସିଛି, ଆମ ଜିଲ୍ଲା ପରିଷଦ, ବିଧାୟକ ତାଙ୍କର ପ୍ରଚେଷ୍ଟାରେ ଏ ଯେଉଁ ଅନୁଦାନ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଲୋକମାନଙ୍କୁ ସେବାରେ ସହଯୋଗ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।